Hello students, welcome to my channel Sandeep Online Classes. ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଲେସନ୍ 2 ମ୍ୟାଥ୍ ମ୍ୟାଜିକ୍ ଚାପ୍ଟରର SGP 3। SGP 2ରେ ଆମେ ପଢ଼ିଥିଲେ ଯେ ତିନି ଭାଇଙ୍କ ମଧ୍ୟରେ କ'ଣ ହେଉଥିଲା। ତିନି ଭାଇଙ୍କ ମଧ୍ୟରେ ଘୋଡ଼ାର ଭାଗବଣ୍ଟାକୁ ନେଇକି ଝଗଡ଼ା ହେଉଥିଲା। ସେହି ସମୟରେ ସେହି ବାଳକ ଏବଂ ସେହି ଲୋକଟି ସେଠାରେ ପହଞ୍ଚିଥିଲେ। ଆଗକୁ କ'ଣ ଅଛି SGP 3ରେ, ଆସ ଆମେ ଆଲୋଚନା କରିବା। The young man, after listening to them, said, "It is very easy." The young man, ସେହି ୟଙ୍ଗ ମ୍ୟାନ୍ଟି ବା ସେହି ଆରବ ବୟଟି, ସେ ବାଳକଟି କ'ଣ କଲା? ଆଫ୍ଟର ଲିସନିଂ, ଅର୍ଥାତ୍ ତାଙ୍କର ସେହି କଥା ସବୁକୁ ଶୁଣି ସାରିଲା ପରେ। ଆଫ୍ଟର ମାନେ କ'ଣ? ପରେ। ବିଫୋର ମାନେ ପୂର୍ବରୁ, ଆଫ୍ଟର ମାନେ ପରେ। ଏ ଦୁହେଁ ହେଲେ ଅପୋଜିଟ୍ ୱାର୍ଡ, ବିଫୋର, ଆଫ୍ଟର। ସେ କଥାକୁ ଶୁଣି ସାରିଲା ପରେ ଟୁ ସେଡ୍ ଦେମ୍, ସେହି ଭାଇମାନଙ୍କୁ କହିଲା, ଅର୍ଥାତ୍ ତିନି ବ୍ରଦରଙ୍କୁ କିଏ କହିଲା? ଦ ୟଙ୍ଗ ମ୍ୟାନ୍ ସେଡ୍, ସେ କ'ଣ ବୋଲି କହିଲା? "It is very easy." ଏହା ତ ଖୁବ୍ ସହଜ ଅଟେ। What is easy? It is very easy to divide among three brothers to that camel. ସେହି ତିନି ଭାଇଙ୍କ ମଧ୍ୟରେ ଘୋଡ଼ାଟିକୁ ଭାଗ କରିବା ତ ଖୁବ୍ ସହଜ ବୋଲି କହିଲା। Saying this, he added the camel they were riding to the herd of the 35. Saying this, ଏ କଥା କହିକି, ଏହା ଭାଗ ବଣ୍ଟା କରିବା ଖୁବ୍ ସହଜ ବୋଲିକି ସେ କହିଲା ଏବଂ ସେ କ'ଣ କଲା? ହି ଏଡେଡ୍, ଏଡ୍ ମାନେ କ'ଣ? ମିଶେଇ ଦେବା। He added, the young boy added, ସେହି ବାଳକଟି କ'ଣ ମିଶେଇ ଦେଲା? ଦ କେମେଲ, ଓଟଟିକୁ ମିଶେଇ ଦେଲା। କୋଉ ଓଟକୁ ମିଶେଇ ଦେଲା? ଦେ ୱେର୍ ରାଇଡିଂ, ଯୋଉ ଓଟରେ ସେମାନେ ବସିକି ଆସିଥିଲେ, ସେହି ଓଟଟିକୁ ସେ 35ଟି ଓଟ ସାଙ୍ଗରେ ମିଶେଇ ଦେଲା। ସେହି ଯୋଉ 35ଟି ଓଟର ଗୋଟେ ଦଳ ଥିଲା, ସେହି ଦଳ ସହିତ ସେ କ'ଣ କଲା? ନିଜ ଓଟକୁ ମଧ୍ୟ ମିଶେଇ ଦେଲା। Now the total number of the camels become 36. ବର୍ତ୍ତମାନ କେତୋଟି ହେଇଗଲା? ଟୋଟାଲ ନମ୍ବର ଅର୍ଥାତ୍ ମୋଟ ସଂଖ୍ୟକ ଓଟ ବର୍ତ୍ତମାନ ହେଇଗଲା କେତେ? ବିକେମ୍ 36। 35ଟି ଥିଲା, ନିଜ ଓଟକୁ ମିଶେଇ ଦେଲା, 35 ଏକ 36, ତ ଟୋଟାଲ ହେଲା 36ଟି ଓଟ। The eldest son, who was to get 17 half, got 18. ତ ତାଙ୍କର ବାପାଙ୍କର ଇଚ୍ଛା ଅନୁସାରେ ବଡ଼ ପୁଅ ଅଧା ପାଇବା କଥା। ତ 35ଟିକୁ ଭାଗ କଲେ ହଉଥିଲା 17 ଏବଂ ଅଧା। ଯେହେତୁ 17 ଅଧା ହେଇପାରିବନି, ନିଜ ଓଟକୁ ମିଶେଇ ଦେଲା ପରେ ହେଲା 36। 36ର ଅଧା କେତେ? 18। ତ 17 ଅଧା ପାଇବା ବଦଳରେ ବଡ଼ ପୁଅ କେତେ ପାଇଲା? ଗଟ୍ 18, ଅର୍ଥାତ୍ ସେ 18ଟି ପାଇଗଲା। ତା ପାଇବା ଯେତେ ଆଶା ଥିଲା, ତାଠାରୁ ଅଧିକା ପାଇଲା। ଏବଂ ଆମେ ଯଦି ନିଜ ଆଶା ଠାରୁ ଅଧିକା ପାଉଛେ, ନିଶ୍ଚିତ ଭାବରେ ଆମେ କ'ଣ ହେବା? ଖୁସି ହିଁ ହବା। ତମକୁ ଯଦି 10 ଟଙ୍କାରେ ତିନୋଟି ସିଙ୍ଗଡ଼ା ବଦଳରେ ଚାରିଟି ସିଙ୍ଗଡ଼ା ଦେଲା, ତମେ କମ ପାଇବା ଜାଗାରେ ଅଧିକା ପାଇଲ। ଅଧିକା ପାଇଲେ ନିହାତି ଭାବରେ ମନରେ ଖୁସି ହିଁ ଲାଗିବ। ତ ଜଷ୍ଟ ଲାଇକ୍ that, ସେହିପରି ଭାବରେ କ'ଣ ହେଇଛି? The eldest son was happy. ସେ କ'ଣ ହେଇଗଲା? He was happy. ସେ ଖୁସି ହେଇଗଲା। The second son got 12 camel. ଦ୍ୱିତୀୟ ପୁଅଟି କେତେ ପାଇଲା? ଦ୍ୱିତୀୟ ପୁଅ ପାଇବାର ଥିଲା one third of the camel, ତିନି ଭାଗର ଭାଗେ ପାଇବାର ଥିଲା। ତ 36ଟିକୁ ଯଦି ଆମେ ତିନି ଭାଗ କରିବା, କେତେ ହେଲା? 12। ତ ସେ କେତୋଟି ପାଇଲା? 12ଟି କେମେଲ ପାଇଗଲା। ସେ 12ରୁ କମ ପାଇବାର କଥା, କିନ୍ତୁ ସେ ପାଇଗଲା କେତେ? 12। He was to get less than 12. ସେ ତ 12 ବା 12ଟିରୁ କମ ପାଇବା କଥା, କିନ୍ତୁ ସେ ବର୍ତ୍ତମାନ ପାଇଗଲା କେତେ? 12। ତା ଆଶା ଠାରୁ ଇଏ ମଧ୍ୟ ଅଧିକା ପାଇଲା। He was also happy. ସେ ମଧ୍ୟ କ'ଣ ହେଲା? ସେ ମଧ୍ୟ ତା ଭାଗରୁ ଅଧିକ ପାଇକି ଦ୍ୱିତୀୟ ପୁଅ ମଧ୍ୟ ଖୁସି ହେଇଗଲା। The youngest son, who was to get less than four camel, got four. He was happy too. The youngest son, ସବା ସାନ ପୁଅ। ସବା ସାନ ପୁଅ ବାପାଙ୍କର ଇଚ୍ଛା ଅନୁସାରେ one ninth of the camel, ସେହି ଓଟର ନଅ ଭାଗରୁ ଗୋଟିଏ ଭାଗ ପାଇବା କଥା ଏବଂ ନଅ ଭାଗରୁ ଗୋଟିଏ ଭାଗ ପାଇଲେ ତା ପାଇଁ ଚାରିଟିରୁ କମ ହଉଥିଲା, ଲେସ୍ ଦେନ୍ ଫୋର୍, ଅର୍ଥାତ୍ ଚାରିଟାରୁ କମ ତା ଭାଗରେ ଆସିବା କଥା। But he got four numbers of camel. କିନ୍ତୁ ସେ ବର୍ତ୍ତମାନ କେତୋଟି ପାଇଲା? ଚାରୋଟି ଓଟ ପାଇଗଲା। He was happy too. ସେ ମଧ୍ୟ ଖୁସି ହେଲା। ତ ଆମେ ଏଠାରେ କ'ଣ ପଢିଲେ ଯେ ପ୍ରତ୍ୟେକ ପୁଅ ନିଜ ଭାଗ ଯେତେ ପାଇବା କଥା, ନିଜ ଭାଗ ଠାରୁ ସେମାନେ ଅଧିକା ପାଇଛନ୍ତି ଏବଂ କୌଣସି ବ୍ୟକ୍ତି ଭାଗରୁ ଯଦି ଅଧିକା ପାଇବ, ନିଶ୍ଚିତ ରୂପରେ ଖୁସି ହେବ। ତେଣୁକରି ଏଠାରେ ମଧ୍ୟ ତିନି ଭାଇ କ'ଣ କଲେ? ସମସ୍ତେ ଖୁସି ହେଇଗଲେ। ସେମାନେ ନିଜ ବାପାଙ୍କର ଇଚ୍ଛା ଅନୁସାରେ ଯେତିକି ପାଇବା କଥା, ତାଠାରୁ ଅଧିକ ଅଧିକ ପାଇଗଲେ।
But the happiest man was the young mathman. କିନ୍ତୁ ସବୁଠାରୁ ଅଧିକ ଖୁସି କିଏ ହେଲା? ହ୍ୟାପିଏଷ୍ଟ। ଦେଖ, ହ୍ୟାପି, ହ୍ୟାପିୟର, ହ୍ୟାପିଏଷ୍ଟ, ଏହା ହେଉଛି କମ୍ପେୟାର କରାଯାଇଛି ଏଠାରେ। ତ ସବୁଠାରୁ ହ୍ୟାପିଏଷ୍ଟ ମ୍ୟାନ୍ ଅର୍ଥାତ୍ ଅଧିକ ଖୁସି କିଏ ହେଲା? ଦ ୟଙ୍ଗ ମ୍ୟାଥମ୍ୟାନ୍, ଅର୍ଥାତ୍ ସେ ଯେଉଁ ଯୁବକ ବାଳକଟି ଥିଲା, ସେ ବାଳକ ସବୁଠାରୁ ଅଧିକ ଖୁସି ହେଲା। କାହିଁକି ଅଧିକ ଖୁସି ହେଲା? ସେ ଭାଇମାନେ ଖୁସି ହେବା କଥା, ସେମାନେ ନିଜ ଭାଗରୁ ଅଧିକା ପାଇଛନ୍ତି, କିନ୍ତୁ ଏ ବାଳକଟି କାହିଁକି ଖୁସି ହେଲା? ଆସ ଆମେ ପଢିବା। By solving their problem, he himself got a camel. By solving, solve ମାନେ କ'ଣ? ସମାଧାନ କରିବା। SOLVE, solve ମାନେ ସମାଧାନ କରିବା। ସଲ୍ଭ ଭାର୍ବରେ ଏଠାରେ ING ଯୋଗ କରାଯାଇଛି, ତେଣୁକରି ହେଲା solving. By solving their problem, କାହାର problem? Problem of three brothers, ସେହି ତିନି ଭାଇଙ୍କର ସମସ୍ୟାର ସମାଧାନ କରିକି he himself got a camel. He ମାନେ କିଏ? ଦ ୟଙ୍ଗ ମ୍ୟାନ୍। ସେହି ବାଳକଟି କ'ଣ କଲା? ହିମସେଲ୍ଫ, ନିଜେ କ'ଣ କଲା? ଗଟ୍ ଏ କେମେଲ, ଗୋଟିଏ ଓଟ ପାଇଗଲା। ତାଙ୍କର ସମସ୍ୟାର ସମାଧାନ ମଧ୍ୟ ହେଇଗଲା, ତା ସହିତ ଏଇ ବାଳକଟି ନିଜେ ଗୋଟିଏ ଓଟ ମଧ୍ୟ ପାଇଗଲା। So the young man was the happiest man. ତେଣୁକରି ସେହି ଲୋକଟି ସେତିକି ପରିମାଣର ଖୁସି ହେଉଥିଲା ବା ସବୁଠାରୁ ଅଧିକ ଖୁସି ହେଲା। The three brothers had 35 camels. ତିନି ଭାଇଙ୍କର 35ଟି ଓଟ ଥିଲା। But they got 34. ସେମାନେ 35ଟି କେମେଲକୁ ଭାଗ କରିବା କଥା, because they had 35 camel. ତାଙ୍କ ପାଖରେ ତ 35ଟି ଥିଲା। But they got 34. କିନ୍ତୁ ସେମାନେ ପାଇଲେ କେତେ? ସେମାନେ ପାଇଲେ 34, ଅର୍ଥାତ୍ 34ଟି ପାଇଲେ। ନିଜ ଠାରେ ଥିବା ଓଟରୁ ଗୋଟିଏ କମ ସଂଖ୍ୟକ ପାଇଲେ। କିପରି 34ଟି ହେଲା? ବଡ଼ ପୁଅ 18, ଦ୍ୱିତୀୟ ପୁଅ 12 ଏବଂ ତୃତୀୟ ପୁଅ 4ଟି, ଅର୍ଥାତ୍ ତିନିଟାକୁ ତିନି ଭାଇର ଓଟ ସଂଖ୍ୟା ମିଶିକି ହେଲା 34। କିନ୍ତୁ ଥିଲା ତାଙ୍କ ପାଖରେ କେତିକି? 35। ପାଇଲେ କେତେ? 34। ଗୋଟିଏ ବଳକା ରହିଲା ତାଙ୍କ ପାଖରେ। ସେ ବଳକାଟି କିଏ ନେଲା? ଦ ୟଙ୍ଗ ମ୍ୟାନ୍। ସେ ବାଳକ ପାଇଲା ଗୋଟିଏ ଓଟ। All the three brothers gained one camel each. All three brothers, ସେହି ଯେଉଁ ତିନୋଟି ଭାଇ ଥିଲେ, ସେମାନେ ପ୍ରତ୍ୟେକ କ'ଣ କଲେ? ନିଜ ନିଜ ଭାଗର ଓଟ ପାଇଗଲେ, କିନ୍ତୁ ନିଜ ଭାଗଠାରୁ ଅଧିକା ଓଟ ପାଇଲେ। The young mathman gained one. ସେହି ଯେଉଁ ବାଳକଟି ଥିଲା, ସେ ମଧ୍ୟ ଗୋଟେ କ'ଣ କଲା? ଗେନ୍, ଅର୍ଥାତ୍ ନିଜେ ପାଇପାରିଲା। Though he had no camel of his own. ଯଦିଓ ତା ପାଖରେ, ଦୋ ମାନେ କ'ଣ? ଯଦିଓ। ଯଦିଓ he had no camel of his own, own ମାନେ କ'ଣ? ନିଜର। ନିଜ ପାଖରେ ତ ତାର କୌଣସି ଓଟ ନଥିଲା, କିନ୍ତୁ ସେହି ଭାଗବଣ୍ଟାରୁ ହିଁ ସେ କ'ଣ କଲା? ଗୋଟିଏ ଓଟ ପାଇଗଲା। ଥିଙ୍କ ହାଉ, କିପରି ପାଇଲା? କାରଣ ଗୋଟିଏ ବଳକା ରହିଗଲା। ଆମେ ପଢିଥିଲେ ଯେ ଟୋଟାଲ ଥିଲା 35ଟି ଓଟ, କିନ୍ତୁ ଭାଇମାନଙ୍କ ମଧ୍ୟରେ ଭାଗ ହେଲା 34ଟି ଓଟ। ତ ସେଇ ଯୋଉ ଗୋଟିଏ ଓଟ ବଳକା ରହିଲା, ସେ ଓଟକୁ ନେଲା ସେ ୟଙ୍ଗ ବୟଟି। ବୁଝିହେଲା? ତେଣୁକରି ଏହା ହେଲା ମ୍ୟାଥର ଚତୁରତା, ଗଣିତର ମ୍ୟାଜିକ। ତେଣୁକରି ଏହି ପାଠର ନାମ ଦିଆଯାଇଛି ମ୍ୟାଥ ମ୍ୟାଜିକ ବୋଲିକି। ସେହି ଭାଇମାନେ ଯେଉଁ ଭାଗ ପାଇଁ ନିଜ ମଧ୍ୟରେ ଝଗଡ଼ା କରୁଥିଲେ, ସେ ବା କମ ଯୋଗୁଁ ଭାଗ ହଉନଥିଲା, ସେହି ଭାଗଟି ସୁରୁଖୁରୁରେ ହେଲା ଏବଂ ଭାଇମାନେ ନିଜ ଆଶାଠାରୁ ଅଧିକା ପାଇଲେ। ତା ସହିତ ସେହି ବାଳକ ମଧ୍ୟ ନିଜେ ଗୋଟିଏ ଓଟ ତାଙ୍କଠାରୁ ପାଇପାରିଲା। ଏହା ହେଉଛି ଗଣିତର ଯାଦୁ। This is the magic of knowing mathematics. ଏହା ହେଲା ଗଣିତ ଜାଣିବାର ଚତୁରତା। ଯିଏ ଗଣିତ ଜାଣିବ, ସେ ସବୁ କିଛି କରିପାରିବ। ଆମେମାନେ ଭାବୁ ଗଣିତ ଭାରି ଡିଫିକଲ୍ଟ ବୋଲି, କିନ୍ତୁ ନା, ଗଣିତ ଡିଫିକଲ୍ଟ ନୁହେଁ। ଗଣିତ ହେଉଛି ଗୋଟେ ମଜାକିଆ ଖେଳ। ଯିଏ ତାକୁ ପଢିବ, ତାର ମଜା ସେ ହିଁ ନେଇପାରିବ। And the two Arabs move on to the king's palace. The two Arab, ସେହି ଦୁଇ ଜଣ ବ୍ୟକ୍ତି କ'ଣ କଲେ? ଦୁଇ ଜଣ ଟୁ ଆରବ ମାନେ କିଏ କିଏ ଏଠାରେ? ଗୋଟିଏ ହେଲା ୟଙ୍ଗ ମ୍ୟାନ୍ ବା ସେ ଯୋଉ ବାଳକଟି, ଅନ୍ୟଟି ହେଲା ସେଇ ଲୋକ। ଦୁଇ ଜଣ କ'ଣ କଲେ? ଦେ ମୁଭ୍, ମୁଭ୍ ମାନେ କ'ଣ? ଆଗକୁ ବଢିଲେ। ଟୁ the Kings palace, ରାଜାଙ୍କର ଦରବାରକୁ ବଢିଲେ। ଫର ସିକିଂ ଏ ଜବ୍, ସେ ଜବ୍ ବା ଚାକିରି ପାଇବା ପାଇଁ ସେମାନେ ଆଗକୁ ବଢିଲେ। କାରଣ ସେ ଲୋକଟି କହିଥିଲା ବାଳକକୁ, ତୁମେ ଯଦି ମୋ ସାଥିରେ ଯିବ, ତମକୁ ମୁଁ ଗୋଟେ ଚାକିରି ଦେବି। ତ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ପିଲାମାନେ, ଯେ ସେ ବାଳକଟି ଚାକିରି ପାଇବା ପାଇଁ ଯୋଗ୍ୟ କି? ସେ ଚତୁର କି? ହଁ, ସେ ବାଳକଟି ନିହାତି ଭାବରେ ଚତୁର। ନେକ୍ସଟ ଆମେ କିଭଳି ଭାବରେ ସେ ଓଟଟି ଭାଗ ହେଇଥିଲା, ତାକୁ ଆମେ ଟିକେ ବୁଝି ନେବା। ଏଠାରେ ଟୋଟାଲ କେମେଲ ଥିଲେ 35। ୟଙ୍ଗ ମ୍ୟାନ୍ ତାର ଗୋଟିଏ କେମେଲକୁ ଏଡ୍ କରିଦେଲା, ତ ବର୍ତ୍ତମାନ ହେଇଗଲେ 35 ପ୍ଲସ୍ 1 36। ଏଲ୍ଡେଷ୍ଟ ସନ୍ ବା ବଡ଼ ପୁଅ ପାଇବା କଥା ୱାନ୍ ହାଫ୍, ଭାଗେ ପାଇବ, ଅଧା ପାଇବ। 36ର ଅଧା ହେଲା 18, ସେ 18 ପାଇଗଲା। ସେକେଣ୍ଡ ସନ୍ ପାଇବା କଥା ୱାନ୍ ଥାର୍ଡ, ସେ କ୍ୟାମେଲର 1/3, କ୍ୟାମେଲ ଅଛି 36, 36ର 1/3, 3 1 3, 3 ଦୁଣେ 6, ଏଠାରେ ହେଇଗଲା 12। ଏବଂ ୟଙ୍ଗେଷ୍ଟ ସନ୍ ପାଇବା କଥା 1/9 of the camel, 1/9 ସମାନ 9 ଚାଉ 36 ହେଇଗଲା 4। ଏଇ ତିନୋଟିକୁ ମିଶେଇକି ହେଇଗଲା 34। ଥିଲା ତାଙ୍କ ପାଖରେ 35, କିନ୍ତୁ ସେମାନେ ଭାଗ ପାଇଲେ 34। ତ ଟୋଟାଲ ଥିଲା 36, 36ରୁ 34 କାଟିଲେ ରହିଲା 2। ତ ଗୋଟିଏ ଥିଲା ସେଇ ଲୋକର ପୂର୍ବରୁ ତା ପାଖରେ ଥିଲା ଏବଂ ଏମାନଙ୍କ ପାଖରୁ ଯେଉଁ ଗୋଟିଏ ପାଇଲେ, ଗୋଟିଏ ଗୋଟିଏ ଦୁଇଟି, ଅର୍ଥାତ୍ ସେହି ବାଳକ ନିଜେ ଗୋଟିଏ ଓଟରେ ବସିଲା ଏବଂ ସେହି ଅନ୍ୟ ଆରବ ଲୋକଟି ଗୋଟିଏ ଓଟରେ ବସିଲା ଏବଂ ଉଭୟ ଏହିପରି ଭାବରେ ନିଜ ନିଜ ଓଟରେ ବସିକି ଗଲେ। ସେମାନଙ୍କ ପାଖରେ ଗୋଟିଏ ଥିଲା, ଗୋଟିଏରୁ କିନ୍ତୁ ଦୁଇଟି ହେଇଗଲା। କ'ଣ ପାଇଁ? ମ୍ୟାଥ ମ୍ୟାଜିକ, ଗଣିତର ଚତୁରତା ପାଇଁ ଏସବୁ ହେଲା। ବର୍ତ୍ତମାନ ଆମେ ଡିସ୍କସନ କରିବା କ୍ୱେଶ୍ଚନ ଆନ୍ସରକୁ। Question number 1, it is very easy. What was very easy? ଏହା ଭାରି ସହଜ। କ'ଣ ସେ ସହଜ କଥାଟି ଥିଲା? To distribute 35 camels among three brothers was easy for the young man. ସେଇ ଯୁବକ ଲୋକ ପାଇଁ ଭାଗ କରିବା ଏହା ଥିଲା ଖୁବ ସହଜ। Question number 2, what did the young Arab did to divide camel? ସେ ବାଳକଟି ଭାଗ କରିବା ପାଇଁ କ'ଣ କରିଥିଲା? The young Arab added the camel they were riding in order to divide the camel. ଗୋଟିଏ ଓଟକୁ ମିଶେଇ ଦେଇଥିଲା ଭାଗ କରିବା ପୂର୍ବରୁ। Question number 3, how many camels did each brother get? ପ୍ରତ୍ୟେକ ଭାଇ କେତେ କେତେ ଓଟ ପାଇଲେ? The eldest brother got 18 camel, the second brother got 12 camel and the youngest brother got 4 camels. Question number 4, why were they happy? ସେମାନେ କାହିଁକି ଖୁସି ଥିଲେ? They were happy because they gained one more camel they expected. ଯେତେ ଭାଗ ପାଇବା କଥା ତାଠାରୁ ଅଧିକ ପାଇଲେ, ତେଣୁକରି ସେମାନେ ଖୁସି ହେଲେ। Question number 5, who was the happiest of all the persons present? Why? ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କ ଠାରୁ ସବୁଠାରୁ ଅଧିକ ଖୁସି କିଏ ହେଲା ଏବଂ କାହିଁକି ହେଲା? The young man was the happiest of all. ସେଠାରେ ଉପସ୍ଥିତ ଲୋକମାନଙ୍କ ମଧ୍ୟରୁ ୟଙ୍ଗ ମ୍ୟାନଟି ସବୁଠାରୁ ଅଧିକ ଖୁସି ହେଇଥିଲା। କାହିଁକି? କାରଣ ସେ ଗୋଟେ ଓଟ ପାଇଥିଲା। Because he gained one camel of his own. ନିଜ ପାଇଁ ସେ ଗୋଟେ ଓଟ ପାଇଯାଇଥିଲା। Question number 6, every brother thought he had gained. ପ୍ରତ୍ୟେକ ଭାଇ ଭାବିଲେ ଯେ ସେମାନେ ନିଜେ ପାଇଗଲେ ବୋଲି। But did they really gain or loss? କିନ୍ତୁ ସେମାନେ ପାଇଲେ ନା ହରେଇଲେ? No, they did not gain. ସେମାନେ ପାଇନଥିଲେ। They lost one camel. ସେମାନେ ଗୋଟିଏ ହରେଇଥିଲେ। 35 ଥିଲା, କିନ୍ତୁ ଭାଗ ପାଇଲେ ସେମାନେ 34ଟି, ତ ଗୋଟିଏ ହରେଇଥିଲେ। Last question of the SGP, do you think the young man will get a job in the king's court? ତମେ ଭାବୁଛ କି ସେହି ଲୋକଟି ରାଜାଙ୍କର ଦ୍ୱାରା ଚାକିରି ପାଇବ? Yes, we think that he will get a job in the king's court. ନିହାତି ଭାବରେ ସେ ରାଜାଙ୍କ ଦରବାରରେ ଗୋଟେ ପାଇବ। ଆଶା କରୁଛି ପିଲାମାନେ, SGP 3କୁ ତୁମେ ଠିକ ଭାବରେ ବୁଝିପାରିଥିବ। Thank you.